ଚାଷ କ୍ଷେତ୍ରରେ ଅନେକ ସରକାରୀ ସହାୟତା ମିଳୁଥିଲେ ବି ବର୍ତ୍ତମାନ ଯୁଗରେ ଚାଷ କାର୍ଯ୍ୟରୁ ଦୂରେଇ ଯାଉଛନ୍ତି ଯୁବକ। ଚାକିରି ପଛରେ ଦୌଡ଼ି ଦୌଡ଼ି ଶେଷରେ ବେକାରୀ ହୋଇ ବୁଲୁଛନ୍ତି କିମ୍ବା ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ଫଳରେ ଏକର ଏକର ଚାଷ ଜମି ପଡ଼ିଆ ପଡ଼ୁଛି। କିନ୍ତୁ ଭଲ ଚାକିରି, ଭଲ ଦରମାକୁ ତୁଚ୍ଛ କରି ଚାଷ କାର୍ଯ୍ୟକୁ ଆପଣାଇ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଳାସପିଠିଆ ଗାଁର ନରେଶ ବାହାଲିଆ। ଚାଷ କରି ସେ ହୋଇପାରିଛନ୍ତି ସଫଳ ଚାଷୀ। ହୋଟେଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା କରିବା ପରେ ପୁନେ, ବମ୍ବେ ଓ ଗୋଆ ଆଦି ସହରର ବଡ଼ ବଡ଼ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ପିଲାଦିନରୁ ଚାଷ ପ୍ରତି ଦୁର୍ବଳତା ଥିବାରୁ 2-3 ବର୍ଷ ଚାକିରି କରିବା ପରେ ଘରକୁ ଫେରିଆସିଥିଲେ। ପରେ ନିଜର ପୈତୃକ ଚାଷ ଜମିରେ ଆରମ୍ଭ କରିଥିଲେ ଆଖୁ ଚାଷ। ପ୍ରଥମେ 4-5 ଏକର ଜମିରେ ଆଖୁ ଚାଷ କରିଥିବା ବେଳେ ବର୍ତ୍ତମାନ 14 ଏକର ଜମିରେ ସେ ଚାଷ କରୁଛନ୍ତି। ସମସ୍ତ ଖର୍ଚ୍ଚ ଯାଇ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିବାରେ ସେ ସକ୍ଷମ। ଫଳରେ ବେକାର ଯୁବକମାନଙ୍କୁ ପଥଭ୍ରଷ୍ଟ ନ ହୋଇ ଚାଷ ଜମି ଅନୁଯାୟୀ ଭିନ୍ନ ଭିନ୍ନ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ନରେଶ ନିବେଦନ କରିଛନ୍ତି। ତେବେ ପୁଅଙ୍କର ଏଭଳି ସଫଳତାକୁ ନେଇ ନରେଶଙ୍କ ବାପା ନିରାକାର ବାହାଲିଆ ଖୁସି ପ୍ରକାଶ କରିଛନ୍ତି।
ମୁଁ 2009 ମସିହାରେ ହୋଟେଲ ମ୍ୟାନେଜମେଣ୍ଟ କରି ଚାକିରି କରିଥିଲି। ବାହାରେ ଯାଇକି ବମ୍ବେରେ ଥିଲି, ପୁନେରେ ବି ଥିଲି, ଗୋଆରେ ବି ଥିଲି। 3-4 ବର୍ଷ ଚାକିରି କାଳ ସମୟ ଭିତରେ ମୁଁ ଘରକୁ ବି ଯିବା ଆସିବା କରେ। ଘରକୁ ଆସିବା ପରେ ଦେଖେ ଆମ ଜମି ଗୁଡ଼ା ଖାଲି ପଡ଼ିଆ ପଡ଼ିଛି। ତା ସହିତ ବି ମୋର ଚାଷ ପ୍ରତି ଛୁଆ ପିଲାଟି ଦିନରୁ ଦୁର୍ବଳତା ମୋର ଥିଲା, ଆଉ ମୋତେ ଚାଷ କାମ କରିବାକୁ ଭଲ ଲାଗେ। ପ୍ରଥମେ ଧାନ ଚାଷ କଲି। ଧାନ ଚାଷ ପରେ କିଛି 1 ଏକର ମୁଁ ଆଖୁ ଚାଷ କଲି। ଦେଖିଲି ଆଖୁ ଚାଷ ମୋତେ ଭଲ ପ୍ରଫିଟ୍ ଦେଲା। ତେଣୁ ଧାନ ଚାଷ ସହିତ ମୁଁ ଆଖୁ ଚାଷକୁ ଧୀରେ ଧୀରେ ବଢ଼େଇ ଚାଲିଲି। ଆଜି ବର୍ତ୍ତମାନ 8 ବର୍ଷ ଭିତରେ ମୁଁ ପ୍ରଥମ ବର୍ଷ 1 ଏକର, ତାପରେ 5 ଏକର, ତାପରେ 10 ଏକର, ବର୍ତ୍ତମାନ ମୁଁ 14 ଏକର ଆଖୁ ଚାଷ କରୁଛି। ଆଉ ବର୍ଷକୁ ମୋର 4ରୁ 5 ଲକ୍ଷ ଟଙ୍କା ଆଖୁ ଚାଷରେ ମୁଁ ପ୍ରଫିଟ୍ ପାଉଛି, ସମସ୍ତ ଖର୍ଚ୍ଚ ବାର୍ଚ୍ଚ ଯାଇକି।
ମଜୁରୀ 300 ଟଙ୍କା ଦେଇକି ଆମ ଲୋକମାନଙ୍କୁ ସବୁ କାମ କରାଉଛନ୍ତି। ଆମେ ବିଲ ଆସି ଖଟୁଛୁ। ଆଉ ସେ ଯେଉଁ ଆମ ସାଥିରେ ବି 5-7 ଜଣ ବି କାମ କରୁଛନ୍ତି, ସବୁଦିନ ରେଗୁଲାରି କାମ କରୁଛନ୍ତି। ଆମେ ପୁଣି କାମ ସାରିଲା ପରେ କିନା ଆମ ଟାଇମ୍ ହେଲା ପରେ ଆମକୁ ଆମେ ଯାଉଛୁ ଘରକୁ।
କ'ଣ କେମିତି ମାସକୁ କେତେ ପଇସା ରୋଜଗାର କରୁଛନ୍ତି ଏଠି?
ମାସକୁ 8-9 ହଜାର ଟଙ୍କା ହେଉଛି। ଆଉ
ତେବେ ନରେଶଙ୍କ ଆଖୁ ଚାଷରେ ନିୟୋଜିତ ଥିବା କର୍ମଚାରୀମାନେ ଘର ପାଖରେ ନିତିଦିନ କାମ ପାଇ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ପାଉଥିବା ପାରିଶ୍ରମିକରେ ସେମାନଙ୍କର ମଧ୍ୟ ପରିବାର ହସ ଖୁସିରେ ଚଳିପାରୁଛି। ତେବେ ଅଞ୍ଚଳରେ ଏକର ଏକର ଜମି ଚାଷ ନ ହୋଇ ପଡ଼ିଆ ପଡ଼ୁଥିବା ବେଳେ ନରେଶଙ୍କର ପ୍ରେରଣା ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ପାଲଟିଥିବା କହିଛନ୍ତି ପୂର୍ବତନ ସରପଞ୍ଚ ତପନ କୁମାର। ବର୍ତ୍ତମାନର ଯୁବପିଢ଼ି ନରେଶଙ୍କ ପରି ବିଭିନ୍ନ କିସମର କୃଷି କାର୍ଯ୍ୟ କଲେ ଅଞ୍ଚଳର ବିକାଶ ହେବ ବୋଲି ସେ କହିଛନ୍ତି।
ଆମ ଅଞ୍ଚଳ ଏବଂ ଆମ ବ୍ଲକ ଏବଂ ଆମ ଜିଲ୍ଲା ପାଇଁ ଏଭଳି ଉଦ୍ୟୋଗୀ ବାହାରିବା ନିହାତି ଦରକାର, ଯାହାକି ଆମର ଅନ୍ୟ ରାଜ୍ୟରୁ ଆସୁଥିବା ସବୁ ପନିପରିବା ଉପରେ ଆଉ କେହି ନିର୍ଭରଶୀଳ ହୁଅନ୍ତି ନାହିଁ ଏବଂ ଆମ ଅଞ୍ଚଳର ଦେଶୀ ଜିନିଷ ସବୁ ପାଇପାରନ୍ତେ।
ପାଖାପାଖି 15 ଏକର ଜାଗାରେ ଆଖୁ ଚାଷ କରି ବାର୍ଷିକ 5 ଲକ୍ଷ ଟଙ୍କା ଆୟ କରୁଛନ୍ତି ନରେଶ ବାହାଲିଆ ଏବଂ ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଭୁବନରୁ କଳ୍ପତରୁ ଜେନା, ଓଡ଼ିଶା ଭାସ୍କର।